ମୟୂରଭଞ୍ଜର ଗର୍ବ ଗୌରବ ଶିମିଳିପାଳର ସୁରକ୍ଷାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶିମିଳିପାଳ ଜାତୀୟ ଉଦ୍ୟାନ ମୟୂରଭଞ୍ଜକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ଦେଇଛି। ଶିମିଳିପାଳ ପାଇଁ ମୟୂରଭଞ୍ଜିଆଙ୍କ ମନରେ ଗର୍ବର ସଞ୍ଚାର ସୃଷ୍ଟି ହୁଏ। ବିଶ୍ୱର ବିରଳ ମେନାଲିଷ୍ଟିକ୍ କଳାବାଘ କେବଳ ଆମ ଶିମିଳିପାଳରେ ହିଁ ଦେଖିବାକୁ ମିଳିଥାଏ। ସେହି ମେନାଲିଷ୍ଟିକ୍ କଳାବାଘ ପାଇଁ ଏବେ ଶିମିଳିପାଳରେ ବିପଦ ସୃଷ୍ଟି ହୋଇଛି। ଗତ 22 ତାରିଖରେ ଏକ କଳା ବାଘ ଚମଡ଼ା ବିକ୍ରି କରୁଥିବା ସମୟରେ ଜବତ କରିଛି ବନ ବିଭାଗ। ଏଥିରେ ଶିକାର ସହିତ ସମ୍ପୃକ୍ତ ଥିବା 9 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗତ କିଛି ଦିନ ତଳେ ମଧ୍ୟ ବାଙ୍ଗିରିପୋଷି ଅଞ୍ଚଳରୁ ଏକ ବାଘ ଚମଡ଼ା ଜବତ କରିଥିଲା ବନ ବିଭାଗ। ଯଦି ଏପରି ଭାବରେ ଶିମିଳିପାଳରୁ ଜନ୍ତୁଙ୍କୁ ଶିକାର କରାଯାଏ, ତାହେଲେ ଆଗକୁ ଆଉ ଶିମିଳିପାଳ ଜନ୍ତୁ ଶୂନ୍ୟ ହୋଇଯିବ ବୋଲି ଏବେଠୁ ଆଶଙ୍କା ସୃଷ୍ଟି ହେଲାଣି। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଅନେକ ଶିମିଳିପାଳ ପ୍ରେମୀଙ୍କ ମନରେ ଦୁଃଖ ଦେଇଛି। ଏଣୁ ପ୍ରଶାସନକୁ ଅନୁରୋଧ, ଯେପରି ଶିମିଳିପାଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଲୋକଙ୍କୁ ସଚେତନ କରି ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ବୋଲି କହିଛନ୍ତି ଶିମିଳିପାଳ ପ୍ରେମୀ।
ଆଉ ପ୍ରକୃତିକୁ ଭଲ ପାଉଥିବା ଏବଂ ସୁସ୍ଥ ସମାଜକୁ ରୁଚି ରଖିଥିବା ଜଣେ ସାଧାରଣ ମଣିଷ।
କ'ଣ କହିବେ?
ହଁ, ଶିମିଳିପାଳ ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ମୟୂରଭଞ୍ଜର ଗର୍ବ ଏବଂ ଗୌରବରେ ସୀମିତ ନାହିଁ, ସାରା ବିଶ୍ୱରେ ସୀମିତ ଶିମିଳିପାଳ ଅଭୟାରଣ୍ୟ। ତେଣୁ ଆମେ ତା'ର ପାଦଦେଶରେ ଆମେମାନେ ବସବାସ କରୁଛୁ। ଏହା ମୟୂରଭଞ୍ଜର ସବୁଠୁ
ଆଚ୍ଛା, ମୟୂରଭଞ୍ଜର ଶିମିଳିପାଳରୁ ଗତକାଲି ଗୋଟେ ବାଘ ଚମଡ଼ା, କଳା ବାଘ ଚମଡ଼ା ଜବତ ହେଇଛି, ସେ ବିଷୟରେ କ'ଣ କହିବେ?
ହଁ, ଏହା ଆମେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଦେଖିଥିଲୁ ଏବଂ ନ୍ୟୁଜ୍ ପେପରରେ ବି ଆମେ ଦେଖିଛୁ। ଯେଉଁ ଲୋକମାନେ ଏସବୁ ଜଘନ୍ୟ ଅପରାଧ କରୁଛନ୍ତି ଏବଂ ସେସବୁ କାମରେ ଲିପ୍ତ ରହୁଛନ୍ତି, କିଛିର ପଇସା ଅର୍ଥର ଯେଉଁ ସେମାନେ ଲୋଭ ରଖି ଯେଉଁ ସେମାନେ ସେସବୁ କାମ ସବୁ କରୁଛନ୍ତି, ଏହା ବହୁତ ନିନ୍ଦନୀୟ। ସୁସ୍ଥ ସମାଜ ପ୍ରତି ଏହା ଗୋଟିଏ ନିନ୍ଦନୀୟ ଏବଂ ସମସ୍ତଙ୍କର ବୁଦ୍ଧିଜୀବୀ ମଣ୍ଡଳରେ ବହୁତ ଚର୍ଚ୍ଚାର ବିଷୟ ହେଉଛି ଯେ ସେମାନେ କିଭଳି ଭାବରେ ଏଇସବୁରେ କିଭଳି ଭାବରେ ସେମାନେ ଲିପ୍ତ ରହୁଛନ୍ତି ଏବଂ ବନ ବିଭାଗ ଯେଉଁ ରହିଛି, ବନ ବିଭାଗ ସେଥିପ୍ରତି ସେମାନେ ସଜାଗ ହେଉନାହାନ୍ତି କ'ଣ ପାଇଁ? ସେସବୁ ଲୋକଙ୍କୁ ସେମାନେ ଆୱାରନେସ୍, ଯେଉଁଟାକି ତାଙ୍କର ଆୱାରନେସ୍ କ୍ୟାମ୍ପେନିଂ ଯେଉଁଟା ରହିବା କଥା ଏବଂ ମଣିଷ ଏବଂ ଯେଉଁ ରହିଛି ଆମର ପଶୁପକ୍ଷୀ ଭିତରେ ଯେଉଁ ନିବିଡ଼ତା ରହିବା ଦରକାର, ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିବା ଦରକାର, ତାଙ୍କ ପ୍ରତି ଯେଉଁ ସ୍ନେହ ରହିବା ଦରକାର, ସେସବୁ ଜିନିଷ ଧୀରେ ଧୀରେ ଲୋପ ପାଉଛି ବୋଲି ମୁଁ ଆଶା କରୁଛି।
ଶିମିଳିପାଳରେ ବିଶ୍ୱର ବିରଳ କଳାବାଘ ରୁହନ୍ତି, ତାହାକୁ ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି, କ'ଣ କହିବେ ସେ ବିଷୟରେ?
ହଁ, ବର୍ତ୍ତମାନ ଯେଉଁ ବିରଳ କଳା ବାଘ ଯେଉଁ ଅଛି, ମେଲାନାଇଷ୍ଟ ଯେଉଁଟା କହୁଛନ୍ତି, ସେଇଟା ବିଶ୍ୱରେ ଶିମିଳିପାଳରେ ହିଁ ଦେଖିବାକୁ ମିଳେ। ଏହା ବିରଳ। ସାରା ବିଶ୍ୱରେ ଯେଉଁ ଲୋକମାନେ ଯଦି ଦେଖିବା ପାଇଁ ଖୋଜୁଛନ୍ତି କଳା ବାଘ କହିଲେ, ସେମାନେ ମୟୂରଭଞ୍ଜକୁ ଆସିବା ପାଇଁ ପଡ଼ୁଛି ଏବଂ ଶିମିଳିପାଳକୁ ଆସିବା ପାଇଁ ପଡ଼ୁଛି। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲୋକ ସବୁ ଆସିକି ଏଠି ସବୁ ଦେଖୁଛନ୍ତି ସବୁ ଆସିକି। ତେଣୁ ସେଥିପ୍ରତି ଯେଉଁ ବନ ବିଭାଗ ତତ୍ପର ରହିବା ଦରକାର ଏବଂ ସଜାଗ ରହିବା ଦରକାର।
କ'ଣ କଲେ ସେ କଳା ବାଘର ଟିକେ ସୁରକ୍ଷା କରାଯାଇପାରିବ?
ହଁ, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ବର୍ତ୍ତମାନ ଯେଉଁ ପ୍ରଶାସନିକ ବନ ବିଭାଗ ଅଛି, ତାଙ୍କ ପାଖରେ ଯାଇ ସେମାନେ ପହଞ୍ଚିକି ତାଙ୍କୁ ଆୱାରନେସ୍ କରିବାର ଅଛି ଏବଂ ସମାଜକୁ ଭଲ ପାଇବା ଦରକାର, ତାଙ୍କ ଭିତରେ ଜାଗୃତ କରିବାର ଅଛି ଏବଂ ଗୋଟିଏ ଗଛ ରହିଛି ଯେଉଁ ଯେମିତିକି ରହିଲେ ଆମର ଗଛ ରହୁଛନ୍ତି, ଗଛ ରହୁଛି, ଗଛକୁ ନେଇ ଗଛ
ଆଚ୍ଛା, କ'ଣ କଲେ ରୋକାଯାଇପାରିବ ସେଇ ଶିକାରକୁ?
ହଁ, ବିଶ୍ୱର ବିରଳ କଳା ବାଘ ମେନାଲାଇଷ୍ଟ ଯେଉଁ ଅଛି, ତାକୁ ଆଉ
ଏବେ ସେ କ'ଣ କଲେ ସେ ଶିକାର ରୋକାଯାଇପାରିବ?
ହଁ, ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଲୋକ ଏବଂ ଆମର ଯେଉଁ ରହିଛି ପ୍ରକୃତି ସାଥିରେ ନିବିଡ଼ତା ରହିବା ଦରକାର ଏବଂ ଲୋକଙ୍କ ଭିତରେ ଆୱାରନେସ୍ ଜାଗ୍ରତ କରିବାର ଆବଶ୍ୟକ ଅଛି ଏବଂ ଯେଉଁ ବନ ବିଭାଗ ମୃତ୍ୟୁ ପରେ ବା ପଶୁପକ୍ଷୀର ଶିକାର ହେଲା ପରେ ଯେଉଁ ସେମାନେ ଯାଇକି ଯେଉଁ ପହଞ୍ଚୁଛନ୍ତି ଏବଂ ତାହା ସେସବୁ ତାକୁ ପୂର୍ବରୁ କେମିତି ସେମାନେ ଯେତେବେଳେ ସବୁ ଶିକାର କରୁଛନ୍ତି, ସେଇ ଅବସ୍ଥାରେ ଯାଇ ସେମାନଙ୍କୁ ଯେତେବେଳେ ଧରିବାର ଯଦି ସେମାନେ ସକ୍ଷମ ହୋଇପାରିବେ, ନିଶ୍ଚିତ ଭାବରେ ଏହା ରୋକାଯାଇପାରିବ ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଲୋକମାନେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ତାଙ୍କ ଆଡ଼ୁ ଏଥିସହିତ ଜଡ଼ିତ ହେବାର ଅଛି, ଯେମିତିକି ଏସବୁ ଜିନିଷ ଲୋପ ପାଇବା ପୂର୍ବରୁ ତାକୁ ଆମେ ସଂରକ୍ଷଣ କରି ରଖିପାରିବୁ।
ବନ ବିଭାଗ। ଧନ୍ୟବାଦ।
ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।